ଦିଅ।
Anubrata Behera, district general secretary.
ଆଉ ଖୁସି ଲାଗିଲା, ସରକାର ବର୍ତ୍ତମାନ ଟାଇମ୍ରେ ପହଞ୍ଚିଛନ୍ତି। ପ୍ରାଇସ୍ ବି କହିଦିଅନ୍ତୁ।
ସାର୍, ଏଇଟା 28,000 ଟଙ୍କା ଖଣ୍ଡେ ଆସୁଛି। ଏଇଟା ଆମର 16,000 ରିବେଟ୍ ଯାଇକି 12,000 ଖଣ୍ଡେ। କ'ଣ ଗୋଟେ ଫିଲ୍ମ କରିବ, ଫିଲ୍ମ କରିବ।
ଉତ୍କଳରେ ନୂତନ ବିକ୍ରୟ କେନ୍ଦ୍ର ଶୁଭ ଉଦ୍ଘାଟନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କେନ୍ଦୁଝରବାସୀ ମଧ୍ୟ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନଙ୍କଠୁ ଆରମ୍ଭ କରି ଯେତେ କାରିଗର, ମୂର୍ତ୍ତିକାର ସମସ୍ତେ ଆକୁ ବନେଇଛନ୍ତି। ଖାଲି ଏଠି ନୁହଁ, ସାରା ଓଡ଼ିଶାରେ ବର୍ତ୍ତମାନ ଏହାର ପ୍ରଚାର ପ୍ରସାର ଜୋର ଚାଲିଛି, ବିକ୍ରି ମଧ୍ୟ ଭଲ ଚାଲିଛି ଏବଂ ଉତ୍କୃଷ୍ଟ କଳାର ରାଜ୍ୟ ଆମ ଓଡ଼ିଶା। ହସ୍ତଶିଳ୍ପ ଆମର ପରିଚୟ, ଆମ ସଂସ୍କୃତିର ବାର୍ତ୍ତାବହ, ଓଡ଼ିଶା ଓଡ଼ିଆ ଅସ୍ମିତାର ନିଛକ ନିଦର୍ଶନ। ମୋର ବିଶ୍ୱାସ, ଉତ୍କଳିକାର କେନ୍ଦୁଝର ଶାଖା ବିକ୍ରୟ କେନ୍ଦ୍ର ଯାହା ଆଜି ଉଦ୍ଘାଟିତ ହୋଇଯାଇଛି, ହସ୍ତଶିଳ୍ପ କାରିଗର ପାଇଁ ଏହା ଏକ ନୂଆ ସମ୍ଭାବନା ଆଣିବ, ଆର୍ଥିକ ସଶକ୍ତିକରଣ ପାଇଁ ଆତ୍ମବିଶ୍ୱାସ ସୃଷ୍ଟି କରିବ, ଆମ ସଂସ୍କୃତିର ପ୍ରଚାର ପ୍ରସାର କରିବ, ଐତିହ୍ୟ ସମ୍ପନ୍ନ ହସ୍ତଶିଳ୍ପ ପରମ୍ପରାର ସଂରକ୍ଷଣ କରିବ, ନୂଆ ରୋଜଗାର ସୃଷ୍ଟି କରିବ, ହସ୍ତଶିଳ୍ପ କାରିଗରମାନଙ୍କୁ ଜୀବନ ଜୀବିକା ନିର୍ବାହରେ ଇଏ ସାହାଯ୍ୟ ଯୋଗାଇବ ଏବଂ ଭଲ ରୋଜଗାର ହେଲେ ଏହା ପ୍ରତି ଆମ ଯୁବପିଢ଼ି ମଧ୍ୟ ଆକୃଷ୍ଟ ହେବେ। ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଏହାର ବହୁଳ ପ୍ରଚାର ପ୍ରସାର କରନ୍ତୁ। ଆପଣମାନେ ଏହି ଯୁବପିଢ଼ିଙ୍କ ମଧ୍ୟରେ ନୂଆ ଆଗ୍ରହ ସୃଷ୍ଟି କରିପାରିବେ। ଆମ ସମୃଦ୍ଧ ହସ୍ତଶିଳ୍ପର ସଂରକ୍ଷଣ କରିବା ପାଇଁ ଆମେମାନେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ବିକାଶ ପାଇଁ ଆଜି ବିଜେପି ସରକାର ନୂଆ ହେଇଛି 24 ବର୍ଷ ପରେ, ଇଏ ସବୁ ସ୍ଥାଣୁ ପାଲଟି ଯାଇଥିଲା। ବର୍ତ୍ତମାନ ଖାଲି ହସ୍ତଶିଳ୍ପ ନୁହେଁ, ହସ୍ତତନ୍ତ ନୁହଁ କି ବୟନଶିଳ୍ପ ନୁହଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଜିନିଷକୁ କେମିତି ଆମେ ତାକୁ ବିକଶିତ ଓଡ଼ିଶା କରିବା, ତାକୁ ବହୁଳ ଭାବରେ ତା'ର ଉତ୍ପାଦନ କରିବା, ବହୁଳ ଭାବରେ ତା'ର ବିକ୍ରି କରିବା, ତା ପାଇଁ କଞ୍ଚାମାଲ ଯୋଗାଡ଼ କରିବା, ତା ପାଇଁ ବଜାର ସୃଷ୍ଟି କରିବା, ଏସବୁ ବର୍ତ୍ତମାନ ନକ୍ସା ଚାଲିଛି। କିଛି କାମ ମଧ୍ୟ ଆରମ୍ଭ ହେଲାଣି। ଯାହା ଆମେମାନେ ଜିତିବା ପୂର୍ବରୁ ନିର୍ବାଚନରେ ଇସ୍ତାହାର ଦେଇଥିଲୁ, ଆପଣମାନେ ଦେଖିଥିବେ, ଯେଉଁଦିନ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଶପଥ ନିଆହେଲା, ସେଇଦିନ ରାତିରେ କ୍ୟାବିନେଟ୍ ବସିଲା। ସେଇଦିନ ରାତିରେ ଆମେମାନେ ମନ୍ତ୍ରିମଣ୍ଡଳ ସମସ୍ତେ ମୁଖ୍ୟମନ୍ତ୍ରୀ ସହ ପୁରୀ ଗଲୁ। ଯାଇ ସେଠି ଚାରିଦ୍ୱାର ଖୋଲା ହେଲା। ସେଠାରେ ଜଗନ୍ନାଥଙ୍କର ବଲ୍ଟେ ଫ୍ୟୁଜ୍ ହେଲେ ଏଭଳି ଅବସ୍ଥାରେ ଚାଲିଥିଲା ଯେ ସରକାର ଅନ୍ୟ ଲୋକଙ୍କଠୁ ମାଗିକି ମନ୍ଦିର ଚଳାଉଥିଲେ। ସାଙ୍ଗେ ସାଙ୍ଗେ 500 କୋଟି ଟଙ୍କା ଦିଆଗଲା ଯେ ଗୋଟେ ଆପଣଙ୍କର ଇଏ ପାଣ୍ଠି ରହିଲା, ସେ ପାଣ୍ଠିରେ ପଇସା ଯେତେବେଳେ ଜଗନ୍ନାଥ ଯାହା ଅସୁବିଧା ହେବ, ସେ ପାଣ୍ଠିରୁ ଆସି ତା'ର ସୁଧରୁ ଖର୍ଚ୍ଚ ହେବ, କର୍ପସ୍ ପାର୍ଟି। ଏବଂ ଆପଣମାନଙ୍କର ସୁଭଦ୍ରା ଯୋଜନା କୁହାହେଇଥିଲା, ସୁଭଦ୍ରା ଯୋଜନା ବର୍ତ୍ତମାନ ମଧ୍ୟ ମାଆମାନଙ୍କୁ ଦିଆଯାଉଛି। ଚାଷୀମାନଙ୍କ ପାଇଁ ସର୍ବନିମ୍ନ ମୂଲ୍ୟ ଧାନ 3100 କୁହାଯାଇଥିଲା, ତାହା ମଧ୍ୟ ବର୍ତ୍ତମାନ ଦିଆ ସରିଲାଣି, ମାନେ ଡିକ୍ଲାର ସରିଲାଣି। ଧାନ ସଂଗ୍ରହ ହେଲେ ମଣ୍ଡିରୁ ସାଙ୍ଗେ ସାଙ୍ଗେ 48 ଘଣ୍ଟା ଭିତରେ ପାଇବେ। ଆହୁରି ବହୁତ ଜିନିଷ ଅଛି ଯାହା ବର୍ତ୍ତମାନ ଓଡ଼ିଶାରେ କ'ଣ ବିକାଶ ହେଇଛି? କିଛି ବିକାଶ ହେଇନି। ଖାଲି ମିଛ ଯୋଜନା କରି ଭୋଟ ନେବା ପାଇଁ ଏ ବିଜେଡ଼ି ଦଳ ଚଲେଇଥିଲା। ଏବେ ଆପଣ ଦେଖିବେ ପ୍ରକୃତ ବିକାଶ ହେବ ଓଡ଼ିଶାର। ଆପଣ ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, ଆପଣ ରାସ୍ତାଘାଟ କୁହନ୍ତୁ, ଆପଣ ସାମାଜିକ ପରିବର୍ତ୍ତନ ହେଉ, ଯେଉଁମାନେ ଅପପୁଷ୍ଟ ଶିକାର ହେଉଛନ୍ତି, ଯେଉଁମାନେ ଅତି ଗରିବ ଲୋକ, ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଜରି ଖଣ୍ଡେ ଟାଣି ରହୁଛନ୍ତି। ବହୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଏ 600 ଟଙ୍କା ଦେଇ ଜରି ଖଣ୍ଡେ କିଣିବି ଘର ଉପରେ ପକାଇବା ତାଙ୍କର ନିଜର ସାମର୍ଥ୍ୟ ନାହିଁ। ତାଙ୍କୁ କେମିତି ଆମେ ଘର ଦେବୁ, ରାସ୍ତାଘାଟର ଉନ୍ନତି କରିବୁ, ଆପଣ ନିଯୁକ୍ତି ସୃଷ୍ଟି କରିବୁ, ବେକାର ସମସ୍ୟା ଦୂର କରିବୁ, ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠାନ କରି ଆପଣ ଯୁବପିଢ଼ିକି ଆକୃଷ୍ଟ କରି ତାଙ୍କୁ ସ୍ୱରୋଜଗାର କରାଇବା, ବହୁତ ଜିନିଷ ଅଛି ହେବ। 2036 ମସିହା ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ଭାରତବର୍ଷ ଏକ ନମ୍ବର ହେବ। 2029 ଭିତରେ ମଧ୍ୟ ଏଇ 5 ବର୍ଷରେ ଓଡ଼ିଶା ବହୁ ଜିନିଷ ଆଗରେ ରହିବ।
ଏଇଠି ତ ଆସିଥିଲୁ ଉତ୍କଳିକା, ଏଠି ଯାହା ହଉ ଖୋଲିଲା। ଆମେ ତ ବହୁତ ଜାଗା ବୁଲୁଥିଲୁ ଏ ଜିନିଷ ନେଇକରି ଏଠି ସେଠି, କିନ୍ତୁ ଯାହା ହଉ ଭଲ ହେଲା ଉତ୍କଳିକା ଖୋଲିଲା, ଆମେ ଏଠି ଜିନିଷ ଦେଇପାରିବୁ। ତାଙ୍କ ସାଙ୍ଗେ ଯୋଗାଯୋଗ ରଖିଛନ୍ତି ଆମ ସାଙ୍ଗେ ସେମାନେ ସାର୍ମାନେ, ଆମକୁ ମଧ୍ୟ ଆଜି ଡାକିଛନ୍ତି ଏଠି, ବହୁତ ଖୁସି ଲାଗୁଛି। ଆମେ ଏଠି ଜିନିଷ ଇଏ କରିପାରିବୁ ବୋଲିକିରି। ଆଜ୍ଞା, ଏଠି ଆଶା ଅଛି ଜିନିଷ ବହୁତ ଭଲରେ ବିକ୍ରି ହେବ। ଯେହେତୁ ଆମର ନଥିଲା ଏଠି, କିନ୍ତୁ ଆମେ ସମସ୍ତେ କଟକ ଭୁବନେଶ୍ୱର ମାର୍କେଟ ଥିଲା, ଏଠି ଉତ୍କଳିକା ନଥିଲା। ଆମର ଉତ୍କଳିକା କଲାରୁ ଆମେ ବହୁତ ଖୁସି ଅଛୁ। ଆମେ ସବୁବେଳେ ବି ଏ ଜିନିଷ ଏଠି ମାର୍କେଟିଂ କରିବୁ। ଆଉ ଯାହା ଯେହେତୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ କଥା ମାନିଛନ୍ତି, ଶୁଣିଛନ୍ତି, ଆମେ ବହୁତ ଖୁସିରେ ଅଛୁ।
ଚନ୍ଦ୍ରଶେଖର ମହାନ୍ତି, ଝୋଟ ଶିଳ୍ପରେ କାର୍ଯ୍ୟ କରେ। ଝୋଟ ଶିଳ୍ପରେ ଲମ୍ବା ଆସନ ଆଉ ବିଛଣା ପଟି, ଏମିତିକି ସବୁ ପ୍ରତ୍ୟେକ ଜିନିଷ ଏସବୁ ମାର୍କେଟରେ ମୁଁ ପାଖାପାଖି ଏଠି ପ୍ରାୟ 30 ବର୍ଷ ହେଲା ମୁଁ ଏଠୁ କାର୍ଯ୍ୟ କରିକି ଏଇ କେନ୍ଦୁଝର ଜିଲ୍ଲାରେ କ'ଣ ସାରା ଓଡ଼ିଶାରେ ବିକ୍ରୟ କରି ନିଜେ କାମ କରେ ଏବଂ ଅନ୍ୟମାନଙ୍କୁ କାମ କରାଇବା ମଧ୍ୟ ମୁଁ ଏଥିରେ ମାଷ୍ଟର ଅଛି। ଏଇଟା ବିକ୍ରି ହେଲେ ଆମ ପାଇଁ ଆଜ୍ଞା ବହୁତ ସୁବିଧା। ଆମ କେନ୍ଦୁଝର ଜିଲ୍ଲାରେ ଏଠି ଏ ଯେଉଁ ଉତ୍କଳିକା ଆମର ଖୋଲିଛନ୍ତି, ଷ୍ଟଲ୍ ଖୋଲିଛନ୍ତି ଏବଂ ଆମ ପାଇଁ ବହୁତ ସୁବିଧା ହେଲା ଆଉ ଲୋକମାନଙ୍କ ପାଇଁ ସୁବିଧା ହେଲା। ତେଣୁ ଆମେ କାରିଗରମାନେ ଏଥିର ଉପକୃତ ହେଇପାରିବୁ।